ମୋଦିଙ୍କ ହାତରେ ଥିଲା ଓଡ଼ିଆ ଝିଅ ସଜାଇଥିବା ମାଟିର କଳସ। ଗତକାଲି ମୋ ମାଟି ମୋ ଦେଶ ଅଭିଯାନର ଉଦ୍ଯାପନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଳସ ଧରି ପବିତ୍ର ମାଟିକୁ ଉତ୍ସର୍ଗ କରିଥିଲେ, ସେଥିରେ କଳାକୃତି ଆଙ୍କିଥିଲେ ଭୁବନେଶ୍ୱର ଡକ୍ଟର ସୂର୍ଯ୍ୟସ୍ନାତା ମହାନ୍ତି। ପର୍ବପର୍ବାଣୀରେ ଘରେ ଘରେ ପଡୁଥିବା ଝୋଟିକୁ କଳସରେ ଉତାରିଥିଲେ ସୂର୍ଯ୍ୟସ୍ନାତା। ଏହାକୁ ଖୁବ୍ ପସନ୍ଦ କରିଥିଲେ ପ୍ରଧାନମନ୍ତ୍ରୀ। ସୂର୍ଯ୍ୟସ୍ନାତା ମହାନ୍ତି ହେଉଛନ୍ତି ପୂର୍ବତନ ଓଡ଼ିଆ ଶିକ୍ଷାବିତ୍ ବିଜୟ କୁମାର ମହାନ୍ତି ଓ ଶ୍ରୀମତୀ ରେଣୁବାଳା ମହାନ୍ତିଙ୍କ ଝିଅ।
ମୋ ମାଟି ମୋ ଦେଶ ଅଭିଯାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଳସକୁ ଧରି ଅମୃତ କଳସରେ ଦେଶ ସାରା ସଂଗୃହୀତ ହୋଇଥିବା ଯେଉଁ ପବିତ୍ର ମାଟିକୁ ଅମୃତ କଳସରେ ଢାଳିଲେ, ସେଇ କଳସରେ ଯେଉଁ ଛାପ ଦିଆଯାଇଥିଲା, ସେ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ସେଠାରେ ହିଁ ଫୁଟି ଉଠୁଥିଲା। ଆପଣ କେବେ ଭାବିଥିଲେ ଯେଉଁ କନସେପ୍ଟ ଆପଣ ତିଆରି କରିଥିଲେ, ପ୍ରଧାନମନ୍ତ୍ରୀ ଆକର୍ଷିତ ହେବେ ଆପଣଙ୍କ କନସେପ୍ଟ ପ୍ରତି?
ନାଇଁ, ସେମିତି ତ ମୁଁ ଏକ୍ସପେକ୍ଟ କେବେ ବି କରିନଥିଲି ଯେ ମୋର ହିଁ କଳସଟା ପ୍ରଧାନମନ୍ତ୍ରୀଙ୍କ ହସ୍ତରେ ଯିବ ବୋଲି। ମୁଁ ମୋ ହାତରେ ମୁଁ ନିଜେ ପେଣ୍ଟ କରିଥିବା କଳସଟି ପ୍ରଧାନମନ୍ତ୍ରୀଙ୍କ ହସ୍ତରେ ଦେଖିବି ବୋଲି କେବେ ଭାବିନଥିଲି। କିନ୍ତୁ ହଁ, ଏଇଟା ଜାଣିଥିଲି ଯେ ଆମର ଯୋଉ କଳା, ଆମର ଯୋଉ ଝୋଟିର ଯୋଉ ଛିଟ ପଡ଼ିକି ଯେମିତି ସେଇ କଳସଟା ମୁଁ ଡିଜାଇନ କରିଥିଲି, ସେଟା ବହୁତ ସୁନ୍ଦର ହେଇଥିଲା ଆଉ ସେଇଟା ଆକର୍ଷିତ ସମସ୍ତଙ୍କୁ କରିବ ବୋଲି ସେତିକି ମୁଁ ଜାଣିଥିଲି। ଇନଫ୍ୟାକ୍ଟ ବେସ୍ କଲରଟା ଯେତେବେଳେ ମୁଁ ଦେବାକୁ ଷ୍ଟାର୍ଟ କରିଥିଲି, ଭର୍ଜିନ୍ ମାଟି କଲର ଦେଖାଯିବ ବୋଲିକା, କଳସ ଆମର ଯେମିତି ନର୍ମାଲ ଯୋଉ କଲରଟା କଳସର ରହେ, ତାକୁ ସେଇ ବେସ୍ କଲର ଯେତେବେଳେ ଦେଇଥିଲି, ସେତେବେଳଠୁ ହିଁ ଆପ୍ରିସିଏସନ ଆସିବା ଷ୍ଟାର୍ଟ ହେଇଯାଇଥିଲା, because ମୋର ସମସ୍ତଙ୍କଠୁ ଡିଫରେଣ୍ଟ ହେଇଥିଲା। ସମସ୍ତେ ବହୁତ ଆପ୍ରିସିଏଟ କରୁଥିଲେ। ତାପରେ ଯେତେବେଳେ ଫାଇନାଲି ହେଇ ବି ଗଲା, ସମସ୍ତଙ୍କଠୁ ବହୁତ ଆପ୍ରିସିଏସନ ମିଳିଥିଲା। କିନ୍ତୁ ମୁଁ ଭାବିନଥିଲି ଯେ ସେଇଟା ମାନେ ଫାଇନାଲି ସେଇଟା ମୁଁ ପ୍ରଧାନମନ୍ତ୍ରୀଙ୍କ ହସ୍ତରେ ସେଇଟାକୁ ଦେଖିବି ବୋଲି ମୁଁ ଭାବିନଥିଲି।
କେତେ ସମୟ ଲାଗିଥିଲା ଏଇ କନସେପ୍ଟକୁ ଛାପିବା ପାଇଁ?
ଏଇଟା 5 ଦିନର ୱାର୍କସପ୍ ଥିଲା ଆଉ ଏଇଟା ଆମେ 3 ଦିନରେ ସାରିଥିଲୁ, କାରଣ ଫୋର୍ଥ ଆଉ ଫିଫ୍ଥ ଡେରେ ଇନଷ୍ଟଲେସନ ପାଇଁକା ସେମାନେ ନେଇଯାଇଥିଲେ କଳସକୁ। ତ 3 ଦିନରେ I remember ମୁଁ ସକାଳ 10ଟାରୁ ନେଇକି ରାତି 12:30 1 ବେଳକୁ ମୁଁ ଘରକୁ ଫେରୁଥିଲି। ତ ସେତିକି ଟାଇମ୍, ବହୁତ ଟାଇମ୍ ଲାଗୁଥିଲା, କାରଣ ତା ଦେହରେ ବହୁତ ଇଣ୍ଟ୍ରିକେଟ୍ ଡିଜାଇନ ହେଇଥିଲା। ତ ସେଥିପାଇଁକା ସେ ମାନେ it took long hours to finish. ତ 3 ଦିନ ଭିତରେ ସେତିକି ସବୁ ସାରିଥିଲୁ। ଆର୍ଟଟା ଲିମିଟେଡ୍ ନୁହେଁ, କୌଣସି ବାଉଣ୍ଡ୍ରି ଭିତରେ ତାକୁ ଆମେ ରଖେଇ ପାରିବାନି। ଏଇଟା ଗୋଟେ ଫିଲିଙ୍ଗ, ତମେ କୋଉ ଜିନିଷଟା ପ୍ରତି ଆଟ୍ରାକ୍ଟ। ଯେମିତି ମୁଁ ଛୋଟ ଦିନରୁ ହିଁ ମୁଁ ସବୁବେଳେ ଆଟ୍ରାକ୍ଟ ହୁଏ ଆମର ସେଇ ମାଟିରେ ଚିତା ପଡେ। ଯେମିତି ମୁଁ ସମସ୍ତଙ୍କୁ କୁହେ ଯେ ଓଡ଼ିଶାର ପ୍ରତିଟି ଘରେ ଆପଣଙ୍କୁ କଳାକାର ମିଳିବେ। ତ ମତେ ସେଇଟା ବହୁତ ଭଲ ଲାଗେ।
ଆମର ମଧ୍ୟ କାମନା ରହିବ ଏଭଳି ଆଗକୁ ପ୍ରତ୍ୟେକ ଓଡ଼ିଆ ଏଭଳି ଚିନ୍ତା ଆଗକୁ ଜାରି ରଖନ୍ତୁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।